Hey guys, welcome to my new ଭ୍ଲଗ୍ରେ ସ୍ୱାଗତ ଜଣାଉଛି ମୁଁ ତପନ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଆଜି ଆମେ ମ୍ୟାଚ୍ ଦେଖିବାକୁ ଯାଉଛୁ ଅମ୍ବୁଦୁଲୁ। ତ ମୁଁ ଏବେ ଜାଣିନି ଆଜି କୋଉଠି କୋଉଠି ମ୍ୟାଚ୍ ଅଛି, ତ ସେଠି ଗଲେ ଜଣାପଡ଼ିବ କୋଉଠି କୋଉଠି ମ୍ୟାଚ୍ ଅଛି। ଆମେ ଏବେ ମ୍ୟାଚ୍ ଦେଖି ଯାଉ ବାହାରି ପଡ଼ୁଛୁ ପାଞ୍ଚ ଜଣ। ଦେଖିପାରୁଥିବେ, ଏବେ ଆମେ ତିନିଟା ସାଇକେଲରେ ବାହାରି ପଡ଼ୁଛୁ ପାଞ୍ଚ ଜଣ। ଏପଟେ ଦୁଇ ଜଣ ଅଛନ୍ତି ଆଉ ଏପଟେ ଦୁଇ ଜଣ ଦେଖିପାରୁଥିବ। ଆମେ ଏବେ ପାଞ୍ଚ ଜଣ ଯିବୁ ଅମ୍ବୁଦୁଲୁ। ଏଇଠୁ ଆମ ଗାଁରୁ 1 କିଲୋମିଟର। ଆଉ ସେଇଠି ଯାଇ ଦେଖିବୁ କ୍ରିକେଟ ଖେଳ କେମିତି ଆଉ କିଏ ଜିତୁଛି କିଏ ହାରୁଛି, ତାହା ବି ଆପଣଙ୍କୁ ଦେଖିପାରିବ ଏ ଭିଡ଼ିଓ ମାଧ୍ୟମରେ।
चलो भाई, देखो अब मैं क्या करता हूँ।
ତ ଏବେ ଆମେ ସାଇକେଲରେ ବସି ବାହାରି ପଡ଼ିଲୁ ପାଞ୍ଚ ଜଣ ଯା ଦେଖିପାରୁଥିବେ, ଆଉ ଦୁଇ ଜଣ ପଛରେ ଅଛନ୍ତି। ଏବେ ଆମେ ସିଧା ଅମ୍ବୁଦୁଲୁ ଯିବୁ, ଡାଇରେକ୍ଟ ମ୍ୟାଚ୍ ଦେଖିବୁ।
अभी मजा आएगा ना भिड़ो।
ଆମେ ବାଟରେ ଯାଉଥିବା ଦେଖିନିଅନ୍ତୁ ବାଟର ରାସ୍ତା ଟିକେ। ବାଟ ରାସ୍ତା ପୁରା କାଚା ହେଇଥିବାରୁ ଆମେ ଏବେ ସାଇକେଲ ଗଡ଼ି ଗଡ଼ି ଯାଉଛୁ। ଆଉ ଚନ୍ଦନ ଏବେ ମୋବାଇଲ ଧରିଛି ଆଉ ମୁଁ ଏବେ ହାତରେ ଟ୍ରାଇପଡ଼ ଧରିଛି। ଏବେ ଯିବା, ମ୍ୟାଚ୍ ତ ପୁରା ପାଖାପାଖି ପଳେଇ ଆସିଲେଣି, ତ ଚାଲ ଯିବା। ରାସ୍ତାଟା ଟିକେ ଦେଖନ୍ତୁ ଗାଇସ୍, କେମିତିକା ରାସ୍ତା, ପୁରା କଠିନ ରାସ୍ତା। ମାନେ ଭାଇ, ଖେଳ ନକରି ଯଦି ରାସ୍ତା ବନଉନାହାନ୍ତି। ତ ଭାଇ, ଦେଖିପାରୁଥିବା କେତେ ପିଲା ଏବେ ପ୍ରାକ୍ଟିସ୍ କରିଛନ୍ତି। ମ୍ୟାଚ୍ ଯେହେତୁ ଚାଲୁ ହେଇନି, ତ ତାଙ୍କେ ଏବେ ପ୍ରାକ୍ଟିସ୍ କରିଛନ୍ତି। ଆମେ ଏବେ କେତେ ଦୂରରେ ଅଛୁ। ତ ଏବେ ଆମେ ଦେଖିପାରୁଥିବେ, ଏବେ ଆମେ ସାଇକେଲ ଥୋଇଛୁ ସେଇଠି। ଏବେ ତିନିଟା ପିଲା ସାଇକେଲ ଥୋଇଛନ୍ତି। ତ ଆମେ ସିଆଡ଼େ ଥୋଇଛୁ ସାଇକେଲ, କାହିଁକିନା ଆମେ ଯେହେତୁ ସିଆଡ଼େ ରହୁ, ଆମେ ସିଆଡ଼େ ଥୋଇଛୁ ସାଇକେଲ। ଆଉ ଭାଇ, ଏପଟେ ଦେଖିବା ତ ଏଇଭଳି ଆମର ଟେଣ୍ଟ ମାରା ହେଇଛି, ସବୁ ସାମଗ୍ରୀ ଅଛି, ପାଣି ପାଉଚ୍, ତାପରେ ଗ୍ଲୁକୋଜ ସବୁ ଆମର ପ୍ଲେୟର ମାନଙ୍କୁ ଦିଆଯିବ ଏବଂ ବ୍ୟାଟ୍ ବଲ୍ ସବୁ ଏଇଠି ଅଛି। ପ୍ଲେୟର ମାନଙ୍କୁ ଯୋଉଟା ଦରକାର ସେଇଟା ଦିଆଯିବ। ଏବେ ଆମର ଟସ୍ ଗୁଡ଼ା ସରିଯାଇଛି। ଆମର ଟସ୍ ୱିନ୍ କରିଛନ୍ତି ଦୁଲାଟ ଛକ ଦଳ, ଆମର ଟସ୍ ୱିନ୍ କରିଛନ୍ତି। ଆମର ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଆମର ଅମ୍ବୁଦୁଲୁ ପିଲା ତାଙ୍କେ ଜଗିଛନ୍ତି ଆଉ ଆମର ଏବେ ଷ୍ଟ୍ରାଇକ୍ରେ ଅଛନ୍ତି ଦୁଲାଟ ଛକ ପିଲା। ଦୁଲାଟ ଛକ ପିଲା ଆମର ଷ୍ଟ୍ରାଇକ୍ରେ ଅଛନ୍ତି। ଦେଖିବା ତାଙ୍କେ କେତେ କ'ଣ ବାଡ଼। ଆମର ଏବେ ଫାଷ୍ଟ ବଲ୍ ଯେହେତୁ ପଡ଼ିଯାଇଛି, ତ ଦେଖିବା ଦୁଲାଟ ଛକ ପିଲା ମାରିଛନ୍ତି। ଓ ଭାଇ, ଦୁଲାଟ ଛକ ପିଲା ଏବେ ଆମର 1 ରନ୍ ଷ୍ଟ୍ରାଇକ୍ରେ କାଟି ଜଲ୍ଦି ଜଲ୍ଦି। ଆଉ ସେପଟେ ଆମର ଗୋଟେ ପ୍ଲେୟର ବଲ୍ ତାଙ୍କ ହାତରେ ପଡ଼ିଯାଇଥିବା କାରଣରୁ ଆଙ୍କେ ସବୁ 1 ରନ୍ ନେଇପାରୁଛନ୍ତି। ଆଉ ଦେଖିବା, ଆହୁରି ମ୍ୟାଚ୍ ତ ଚାଲିବ, କେତେ କ'ଣ ବାଡ଼ଉଛନ୍ତି ଦେଖିବା। ଆମର ଏବେ ସେକେଣ୍ଡ ବଲ୍ ପଡ଼ିଯାଇଛି ଆଉ ସେକେଣ୍ଡ ବଲ୍ରେ ଆମର ଯେଉଁ ଷ୍ଟ୍ରାଇକ୍ ଭାଇ ତାଙ୍କେ ସମୀର ଭାଇ, ତାଙ୍କେ ଏବେ 2 ରନ୍ ଚୋରି ନେଇଛନ୍ତି। ତୃତୀୟ ନମ୍ବର ବଲ୍ଟି ପକେଇ ଯାଇଥିବା ବେଳେ ଆମର ଅମ୍ବୁଦୁଲୁ ପ୍ଲେୟର ଶ୍ରୀକାନ୍ତ ଭାଇ, ତାଙ୍କର ଏବେ ଗୋଡ଼ରେ ବହୁତ ବହୁତ ଇଞ୍ଜର୍ଡ଼ ହୋଇଯାଇଛି। ଆମର ଅମ୍ବୁଦୁଲୁ ଦଳ ଏବେ ଗୋଟିଏ ୱିକେଟ୍ କାଟୁଛନ୍ତି ଦୁଲାଟ ଛକ ଦଳରୁ। ତ ତାଙ୍କର ଏବେ ସେଲିବ୍ରେସନଟା ଟିକେ ଦେଖନ୍ତୁ। ତାଙ୍କେ ଏବେ ସେଲିବ୍ରେସନ କରୁଛନ୍ତି କି କହୁଛନ୍ତି କି ଜୟ ଜଗନ୍ନାଥ। ତ ଭାଇ, ଏବେ ଆମର ଗୋଟିଏ ବଲ୍ ପରେ ଗୋଟିଏ ବଲ୍ ପଡ଼ି ଚାଲିଛି। ଆଉ ଆମର ଏବେ ବଲ୍ ପଡ଼ି ପଡ଼ି ଆମର ଏବେ 7 ଓଭର ସମାପ୍ତ ହୋଇଗଲାଣି। ଆଉ 7 ଓଭରରେ ଆମର ଦଳୀୟ ସ୍କୋର ମାରିଛନ୍ତି, ଯାହାକି ଆମ ଦୁଲାଡ଼ ଭାଇମାନେ ମାରିଛନ୍ତି ଏବେ 89 ରନ୍। ଆଉ ଆମର ବଲର ପକେଇଛନ୍ତି ଆଉ ଗୋଟେ ହ୍ୱାଇଟ୍। ତ ଏବେ ଆମର ସମାନେ ବଲ୍ ପଡ଼ି ପଡ଼ି ଆମର ଏବେ 9 ଓଭର ବି ସମାପ୍ତ ହୋଇଗଲା। ଆଉ ରହିଲା ଓଭରଟି। ତ ଦେଖିବା ଆମର ଏଇ ଓଭରଟାରେ ତ ସାଗର ଭାଇ କେମିତି କ'ଣ ମାରୁଛନ୍ତି। ତ ଏବେ ଆମର 10ମ ଓଭରର ପ୍ରଥମ ବଲ୍ ପଡ଼ିବାକୁ ଯାଉଛି। ଆଉ ପ୍ରଥମ ବଲ୍ରେ ହିଁ ଭାଇ ଦେଖିବାକୁ ମିଳିଛି ଆମର ସମୀର ଭାଇଙ୍କ ତରଫରୁ ଗୋଟିଏ ଛକା, ଯାହାକି ବାଉଣ୍ଡ୍ରି ବାହାରି ଯାଇଛି। ଆଉ ଏବେ ଆମର ସମୀର ଭାଇ ଆଉ ଗୋଟେ ଛକା ମାରିବେ, ଦେଖନ୍ତୁ। ତ ଭାଇ, ଆମର ଏବେ ସମୀର ଭାଇ ଗୋଟେ ମାରିଦେଲେ, ପୁଣି ଗୋଟେ ଛକା। ଭାଇ ଦେଖନ୍ତୁ, ବାଉଣ୍ଡ୍ରି ବାହାରି ପଳେଇଲା ରୋଡ଼କୁ। ତ ପିଲା ଦୁଇଟା ଯାଇ ଗୋଟେଇ ଦେବେ। ତ ଭାଇ, ଆମର ଏବେ ଟୋଟାଲ ରନ୍ ହେଇଯାଇଛି 122 ରନ୍। ଆମର ଏବେ ଦୁଲାଟ ଛକ ମାରିଛନ୍ତି, ଟାର୍ଗେଟ କରିଦେଇଛନ୍ତି 123।
रुको जरा, सबर करो।
ତ ଭାଇ, ଦେଖିଲେ ତ ମ୍ୟାଚ୍ଟା ଥିଲା ଅମ୍ବୁଦୁଲୁ ଦୁଲାଟ। ଆଉ ଅମ୍ବୁଦୁଲୁ କାନି ବୋଲିଂ ଫିଟିଥିଲା ଆଉ ଅମ୍ବୁଦୁଲୁ ବୋଲିଂ କରିଥିଲେ। ତ 4 ଓଭରରେ ଏବେ ଦୁଲାଟ ବାଡ଼େଇଥିଲା ସବୁ 30 ରନ୍। କିନ୍ତୁ ପରେ ସମୟର ହାତରେ କଥା, ତ ସମୟ ବଦଳିଯିବା କାରଣରୁ ଏବେ ଅମ୍ବୁଦୁଲୁ ପିଲା ବୋଲିଂ କରିଥିଲେ। ତ ଏବେ 10 ଓଭରରେ 112 ବାଡ଼େଇ ଦେଇଛି ଦୁଲାଟ ପିଲା। ଆଉ ଏବେ ଟିକେ ବ୍ରେକ୍ ମିଳିଯାଇଛି ପିଲାମାନଙ୍କୁ। ତାପରେ ମୁଁ ଦେଖେଇବି ଆଉ ଥରେ ଯେଉଁ ଅମ୍ବୁଦୁଲୁ ପିଲା ବ୍ୟାଟିଂ କଲାଠୁ। ତ ଏବେ ବିଭୁର ମୋର ଆଇକି ଏଇଠି ଅଛୁ। ତ ଆମେ ଭାବୁଛୁ ବ୍ରେକ୍ ଟାଇମ୍ରେ ଟିକେ ଚାଟ ଟିକେ ଖାଇଦେବୁ। ତ ଚାଟ ଖାଇସାରିଲା ପରେ ଆଉ ଥରେ ଆପଣମାନେ ଭିଡ଼ିଓ ଦେଖିବେ। ଆମର ଏବେ ସେକେଣ୍ଡ ବ୍ୟାଟିଂ ଆରମ୍ଭ ହେବା କାରଣରୁ ଆମର ଅମୃତୁଲ ଭାଇମାନେ ରେଷ୍ଟ ମାରୁଛନ୍ତି। ଆଉ ତା ସୁଯୋଗ ନେଇ ଆମର ଦୁଲାଡ଼ ଭାଇମାନେ କିଛି ପ୍ଲାନ୍ କରିଛନ୍ତି ଜଗିବା ପାଇଁ। ଆମର ଏବେ 7 ଓଭରରେ ପୁରା 70 ରନ୍ ହେଇଗଲାଣି ଆଉ 3 ଓଭର ଅଛି। ତ ଦେଖିବା ଏଇଟା ଆମ ମଣ୍ଡଳ ସାର୍ଙ୍କ ତରଫରୁ ଏଇ ବଲ୍ଟାରେ କେତେ ରନ୍ ମାରିପାରୁଛନ୍ତି। ତ ଆମର ବଲ୍ଟି ପକାଇ ଦେଇଛନ୍ତି ଦୁଲାଡ଼ ଛକର ଜଣେ ପ୍ଲେୟର। ତ ଓ ଭାଇ, ଆମର ଏବେ ମଣ୍ଡଳ ସାର୍ ମାରି ଦେଇଛନ୍ତି ଗୋଟେ ଛକା। ଏବେ ଆମ ସେକେଣ୍ଡ ବଲ୍ଟି ପଡ଼ିଯାଇଛି। ଓ ଭାଇ, ସେକେଣ୍ଡ ବଲ୍ଟି ପୁଣି ଥରେ ସାର୍ ମାରି ଦେଇଛନ୍ତି ଆକାଶ ଉପରକୁ। ତ ଦେଖିବା ଏଇଟା କ'ଣ ହେଉଛି। ଭାଇ, ଆମର ଏବେ ସିଙ୍ଗଲ କାଟିଦେଲେ ସାର୍। ତ ଆମର ଏବେ ରିଭ୍ୟୁ ମାଗିଛି ଏମ୍ପୁରକୁ ଜଣେ ଦୁଲାଡ଼ ଛକର ପ୍ଲେୟର। ଦେଖିବା। ତ ଏବେ ଆମର ପୁଣି ଥରେ 8 ଓଭର ସରିଯାଇଛି। ଆଉ ଏବେ 8 ଓଭର ପରିସମାପ୍ତି ପରେ ଆମର ନବମ ଓଭରରେ ବୋଲିଂ ଆରମ୍ଭ କରିଛନ୍ତି ଆମର ଜଣେ ଭାଇ। ଓ ଭାଇ, ବଲ୍ଟି ପୁରା ଉପରକୁ ପଳେଇଛି। ତ ଏଇଟା ଆମର ନୋ ବଲ୍ରେ ଗୋଟିଏ ଛକା ହେଇଯାଇଛି।
अबे साले, तभी।
ତ ସେଥିପାଇଁ ଆମର ଏବେ ଦୁଲାଡ଼ ଛକର ପ୍ଲେୟର ଟିକେ କମଜୋର ଅବସ୍ଥାରେ ଥିବାବେଳେ ଆମର ଅମୃତୁଲୁ ପିଲେ ମାରି ଦେଇଛନ୍ତି 9 ଓଭରରେ 98 ରନ୍। ତ ଆମର ଏବେ ଆଉ ଥରେ ଗୋଟେ ବଲ୍ ପଡ଼ିବ। ତ ଭାଇ, ଦେଖିବା ଏ ବଲ୍ଟାରେ କେତେ ମାରୁଛି। ତ ଭାଇ, ଆରେ ଭାଇ, ଆଉ ଥରେ ଗୋଟେ ମାରିଲା। ତ ଭାଇ, ଏ ବଲ୍ଟା ରହିଯାଇଛି କିପର ହାତରେ। ତ ଏଇଟାରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବ୍ୟାଟ୍ସମ୍ୟାନ୍କୁ। ତ ଭାଇ, ପୁଣି ଥରେ ଆମର ଗୋଟିଏ ବଲ୍ ନେଇ ଆସନ୍ତି ଶ୍ରୀଧର ନାରାୟଣ ସାହୁ। ତ ତାଙ୍କ ତରଫରୁ ଦେଖିବା, ଆମର 10 ନମ୍ବର ଓଭରରେ ଫାଷ୍ଟ ବୋଲିଂ କରିବେ ସିଦ୍ଧ ନାରାୟଣ ସାହୁ। ଆମ 10 ଓଭରରେ ଦଳୀୟ ସ୍କୋର ହେଇଛି 102।
और अभी तो रुको, क्लाइमैक्स अभी बाकी।
ଏବେ ଆମର 10 ଓଭର ଚାଲିଯାଇଛି ଆଉ ଆମର ଅମୃତୁଲ ଭାଇକି ଏବେ କରିବାକୁ ପଡ଼ିବ, ଓଭରଟାରେ ତିନିଟା ଛକା ମାରିବାକୁ ପଡ଼ିବ। ଏମିତି ଆରମ୍ଭ ହୋଇ ହୋଇ ଆମର ଦେଖିବା, ଗୋଟେ ଭାଇ ଆଉଟ୍ ହେଇଗଲେ। ତ ଆମର ପୁଣି ଗୋଟେ ନୂଆ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି। ତ କେତେ ମାରୁଛନ୍ତି ଦେଖିବା। ତ ଭାଇମାନେ, ଏବେ ଦେଖିଲେ ତ ମ୍ୟାଚ୍। ଏବେ ଆମର ଦୁଲାଡ଼ି ୱିନ୍ କଲା ଆଉ ଆମର ଅମୃତୁଲୁ 2 ରନ୍ରେ ମାତ୍ର ହାରିଗଲା ଆଉ ଆମର ଦୁଲାଡ଼ ଏବେ ୱିନ୍ କଲା। ଆଉ ଭାଇ, ଭିଡ଼ିଓଟାକୁ ଲାଇକ୍ କରିବ, କମେଣ୍ଟ କରିବ। ଆଉ ଭାଇ, ଯଦି ନୂଆ ହେଇଥିବ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ କହିବ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ତା ପୂର୍ବରୁ ଦୁଲାଡ଼ ଭାଇମାନ ଟିକେ ଖୁସିଟା ଟିକେ ଦେଖିଦିଅନ୍ତୁ।